ଆଜି ଆମେ ମହାନଦୀର ଛଅଟା ଧାର ଡେଗିକିରି ଖଣ୍ଡିଆ ଦେଉଳରେ ଥିବାର ମହାଦେବ ମହାପ୍ରଭୁଙ୍କୁ ଦର୍ଶନ କରି ଯାଏସୁଁ, ସେଟା ଫେର୍ ପହଁରିକି। ପହଲା ମୁଇଁ ବୀର ମହାରାଜପୁରନୁ ବାହାରି ପଡ଼୍ସି ପଣ୍ଡିଆପାଲି ଛକନିକେ। ପଣ୍ଡିଆପାଲି ଛକନେ ମତେ ଟାକିଥିସନ୍ ବିଭୁ ଆଜ୍ଞା ଆର୍ ଅଜିତ ଆଜ୍ଞା। ଆମେ ଆପନ ନୂଆଗଡ଼ ଦେଇକରି ମହାନଦୀ ଖଣିରେ ପହଞ୍ଚି ଯାଏସୁଁ। ବାକି ମୁଇଁ ମନ୍ଦିରକେ ଯିମୁ ବୋଲି ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସିଥିସି। ଯେହେତୁ ଆମକୁ ମହାନଦୀ ଧାର ମାନେ ପାର ହେଇକିରି ଯିବାର ଅଛେ, ସେଥିର୍ ଲାଗି ମୁଇଁ ହାଫ୍ ପ୍ୟାଣ୍ଟ ପିନ୍ଧି ନେସି। ଆପଣମାନେ ଟିକେ ଦେଖୁନ୍, ପହେଲା ଧାରରେ କେତେ ପାଣି ହେଲାନ ଆର୍ ଆମେ କେନ୍ତି ଯାଉଛୁ ଯେ। ଚପଲ ପିନ୍ଧିକି ପାଣି ଭିତରେ ଚାଲି ନାଇଁ ହେସି ବୋଇଲେ ଆମେ ହାତେ ଧରି ନେସୁଁ। ଏକ୍ଚୁଆଲି ଆମେ ଖାଲି ପାଦରେ ବି ଯାଇପାରିଥିତୁ। ଯେହେତୁ ପ୍ରବଳ ଖରା ହେଉଛେ, ସେଥିର୍ ଲାଗି ପାଦ ଜୋରରେ ତତବା ବୋଲି ଆମେ ହାତେ ଚପଲ ମାନେ ଧରିକି ଯାଉଥିସୁଁ। ପହେଲା ଧାରରେ ହିଁ ଆମର ମୁଡ଼େ ପାନି ହେଇଯାଏସି। ଆପଣମାନେ ଟିକେ ଦେଖୁନ୍, ଆମେ କେନ୍ତି ପାର ହେଉଛୁଁ ଯେ। ଆପଣମାନେ ଦେଖିଲେ ତ, ମହାନଦୀର ପହେଲା ଧାର ଆମେ କେତେ କଷ୍ଟରେ ପାର ହେଲୁ ଯେ। ମହାନଦୀର ପହେଲା ଧାର ପାର ହେଇ ସାରିଲା ପରେ ଚାଲି ଚାଲି 2 ନମ୍ବର ଧାରକେ ପଲେଇ ଯାଏସୁଁ। ବାକି ଖରା ବହୁତ ଜୋରରେ ହେଉଥିସି ବଏଲେ ବାଲି ବି ବହୁତ ଜୋରରେ ତତୁଥିସି। ଆପଣମାନେ ଯଦି ଖଣ୍ଡିଆ ଦେଉଲକେ ଆସବାର ଲାଗି ଚାହୁଁଛନ୍ ବଏଲେ ଡଙ୍ଗା ବାଟରେ ଆସିପାରବେ। ଆପଣ ଯଦି ପହଁରିକିରି ଆସବାର ଲାଗି ଚାହିଁବେ ବଏଲେ ବହୁତ ରିସ୍କ ଅଛି। ଆପଣମାନେ ଦେଖୁନ୍, ଇଟା ଆମେ 2 ନମ୍ବର ଧାରକେ ଯାଉଛୁ। ଆମେ 2 ନମ୍ବର ଧାରକେ କେନ୍ତି ପାର ହେଲୁ ଯେ ଆର୍ ଗୁଟେ ଭିଡ଼ିଓରେ ଦେଖାବି। ଜୟ ଜଗନ୍ନାଥ।